ଆଜି କହୁଛନ୍ତି, ଯାହା ବୋହୂକୁ କହିଦେବ, ବାଡ଼ି ବର କୋଳି ଗଛ ମୂଳେ ମୋ ପୁଅକୁ ପୋତି ଦେବ। ମୋ ପୁଅ ସେ କୋଳି ଖାଇବା ପାଇଁ କେତେ ସ୍ନେହ ଶ୍ରଦ୍ଧାରେ ଗଛ ମୂଳକୁ ଦୌଡ଼ି ଯାଏ। ଆଉ ତ ପୁଅ ଆଉ ଗଲାଣି, ଆଉ ଫେରିବନି।
ଆଉ ଫେରିବ କି?
ମୁଁ କାହିଁ ଘରକୁ ଯିବି?
ନା।
ଏବେ ଗଲେ ହୁଏତ କେତେ ପୁଅଙ୍କର ଜୀବନ ମୁଁ ବଞ୍ଚେଇ ଦେଇପାରେ।
ଅନେକ ପୁଅ।
ଇଏ ଏକ ଗଲେ ଅନେକ ଯେ ସଂସାରେ ଅଛନ୍ତି। ସଂସାରେ ଅଛନ୍ତି ଅନେକ, କରୁ ଏକ ଥାନ୍ତି। ଗୋପବନ୍ଧୁ ଦାସ କୋଳାଗ୍ରତ କରିଦେଲେ, କହିଲେ ମୋ ଜୀବନଟା ଆଜି ଧନ୍ୟ ହେଇଗଲା। ଏଡ଼ିକି ଟିକେ ପିଲା କହୁଛି ମାନବ ସେବା କରିବା ପାଇଁ ମୋ ସହିତ ଯିବ। କହିଲେ, ହେ ବାପା, ତୁ ମାନବ ଜୀବନଟା ସାର୍ଥକ କରିବା ପାଇଁ ଚାହୁଁଛୁ ତ?
ଆଜ୍ଞା, ଚାହୁଁଛି, ମୋ ମାନ।
ଶୁଣୁ, ମୁଁ ଦୁଇ ପଦ କଥା ତତେ କହିଦେଇ ଯାଉଛି ରେ ଧନ। ପାଠ ପଢ, ଭଲ ମଣିଷଟିଏ ହେବୁ।
ବଡ଼।
ହେଲେ ମୋର ଏଇ ଯୋଡ଼ିଏ କଥାକୁ ତୁ ମନେ ରଖିବୁ।
ମନେ ରଖିଥିବୁ।
ଜନ୍ମ ନେଇଛୁ ଥରେ, ଏ ଧରାରୁ ବିଦାୟ ନେବୁ ଥରୁଟିଏ। ୟାର ଭିତରେ ତୋ ମାନବ ଜୀବନଟା ସାର୍ଥକ ଅଛି, ମୁଁ କହିଦଉଛି ଶୁଣ।
କେମିତି?
ହଁ, ପିଲାଟି ହାତ ଯୋଡ଼ି କହିଲା, କଣ କଲେ ମୋ ମାନବ ଜୀବନଟା ସାର୍ଥକ ହେଇଯିବ, ମତେ ଟିକେ କୁହନ୍ତୁ।
କୁହନ୍ତୁ ଆଜ୍ଞା।
ଗୋପବନ୍ଧୁ ଦାସ କହୁଛନ୍ତି, କଣ କହିଲେ?
କଣ?
କହିଲେ, ଆରେ ଜନ୍ମିଲୁ ଯେତେ ବେଳେ ଇଏ ହସିଲେ ସକଳେ, କାନ୍ଦୁଥିଲୁ ରହି ଧନରେ ଏକା ମାତା କୋଳରେ। କହିଲେ, ଏ ବାପା,
ଆଜ୍ଞା,
ତୁ ଯେତେବେଳେ ଜନ୍ମ ନେଲୁ ଏ ଦୁନିଆ ହସିଲା।
ଦୁନିଆ ହସିଥିଲା।
ନାଇଁ, ଗର୍ଭଧାରୀ ମା କେତେ କଷ୍ଟରେ ତତେ ପ୍ରସବ କଲା। ଯେତେବେଳେ ତୁ ଜନ୍ମ ହେଇସାରିଲା ପରେ ଦେଖିଦେଇଛି ତୋ ମୁହଁକୁ, ସନ୍ତାନଟିଏ କି ସନ୍ତତିଟିଏ ହେଲା ବୋଲି ସେ ଗର୍ଭଧାରୀ ମା ବି ହସିଲା।
ସେ ମଧ୍ୟ ହସିଥିଲା।
ଚାରିଆଡେ ଖବର ହୋଇଗଲା ଜ୍ଞାତି କୁଟୁମ୍ବକୁ, ସମସ୍ତେ ହସିଲେ, ଯାହା ହଉ ଆମ ଘରକୁ ଗୋଟିଏ ପୁଅଟିଏ ଆସିଲା।
ପୁଅ ଆସିଛି, ଆସିବ ବାର୍ଥଡେ।
ହେଲେ ସେତେବେଳେ ତୁ ମା କୋଳରେ କାନ୍ଦୁଛୁ, ତୋ କଥା କେହି ଶୁଣିଲେନି, ଏ ପିଲାଟା କାହିଁକି କାନ୍ଦୁଛି ବୋଲି। ସମସ୍ତେ ଆଜି ହସିବାରେ ଲାଗିଲେ, କିନ୍ତୁ ତୁ କାନ୍ଦୁଥିଲୁ, ତୋ ଦୁଃଖ କେହି ଜଣେ ଶୁଣିଲେନି। ମଣିଷ ଜୀବନ ମାତ୍ରକେ ସଂଘର୍ଷ ଆଉ ପ୍ରତିଶୋଧ। ଜନ୍ମ ନେଲା ବେଳେ ଯଦି ସମସ୍ତେ ହସିଲେ, ତୁ ସମସ୍ତଙ୍କୁ ଦିନେ ନା ଦିନେ କନ୍ଦେଇବା ପାଇଁ ପଡିବ।
ହସିଲେ,
କେତେବେଳେ କନ୍ଦେଇବୁ? ତୋ ଜୀବନ୍ତ ଅବସ୍ଥାରେ ନୁହେଁ।
ଆଉ
ତୁ କର୍ମ କଣ କରିବୁ ମୁଁ ତତେ କହୁନି।
ନା।
ହେଲେ ମରିବାର ବେଳେ ଯେବେ ତୁ ପାରିବୁ କନ୍ଦାଇ, ଜୀବନ ସାର୍ଥକ ହେବ ନର ଦେହ ବହିରେ।
ଯେତେବେଳେ ତୁ ମରିବୁ, ତୋ ଘଟରୁ ପ୍ରାଣ ଛାଡ଼ିଯିବ, ଗାଁ ଦାଣ୍ଡରେ ଯେତେବେଳେ ତୋ କୋକେଇଟି ଯାଉଥିବ, ଯିଏ ବି ଖବର ପାଇବ ଅମକ ଲୋକଟା ମରିଗଲା, ସମସ୍ତଙ୍କ ଆଖିରୁ ଯଦି ଲୁହ ଗଡ଼େଇ ଦେଇପାରିଲୁ, ସମସ୍ତଙ୍କୁ ଯଦି କନ୍ଦେଇ ଦେଇପାରିଲୁ, ଏଭଳି କର୍ମ କର, ଏଭଳି ଉପକାର କର, ମରିଗଲା ପରେ ଯଦି ସମସ୍ତଙ୍କ ଆଖିରୁ ଲୁହ ଗଡ଼ାଇ ଦେଇପାରିଲୁ, ତେବେ ତୋ ଜୀବନଟା ସାର୍ଥକ ହୋଇଯିବ ରେ।
ଗଲା।
ସେଇଥିପାଇଁ ଆପଣମାନଙ୍କର ବ୍ୟାସଦେବ ଆଉ ଗୋଟିଏ ପଦ ଶ୍ଲୋକ କହିଲେ। କଣ କହିଲେ? କହିଲେ ଅଷ୍ଟଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ।
ପାପାୟ।
ସବୁ ଅଷ୍ଟାଦଶ ପୁରାଣରେ ମଧ୍ୟ ସେଇ କଥା। ପରର ଉପକାର କଲେ ପୁଣ୍ୟ ମିଳିବ, ପରର ଅପକାର କଲେ ପାପ ମିଳିବ।
ପୁଣ୍ୟ।
ତେଣୁ ଏ ପୁଣ୍ୟ ଅର୍ଜନ କରିବା ପାଇଁ ପରର ଉପକାର କରିବା ପାଇଁ ପଡ଼ିବ।
ଆଜ୍ଞା। ଆଜ୍ଞା। କଲେ ପୁଣ୍ୟ ଆସିବ।
ସେଦିନର ଗୋପବନ୍ଧୁ ଦାସ ଯେଉଁ ପିଲାଟିକୁ କହିଲେ, ସେ ପିଲାଟି କିଏ ଆଉ ସେ ପିଲାଟିର ବାପା କିଏ ଥିଲେ ରେ ଧନ?
କିଏ ସେ ପିଲା?
ସେ ଆଉ କେହି ନୁହନ୍ତି, ବର୍ତ୍ତମାନର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ ପିଲା। ଏବଂ ତାଙ୍କ ବାପା ଥିଲେ ସେତେବେଳେ ଆମ୍ବାସାଡର କାରରୁ ଓହ୍ଲେଇଥିଲେ କିଏ ନା ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଏ ଓଡ଼ିଶାର ବରପୁତ୍ର ବାପାରେ ବିଜୁ ପଟ୍ଟନାୟକ, କଳିଙ୍ଗ ଷଣ୍ଢ ଭାବରେ ଯାହାକୁ ଉପାଧି ଦିଆଯାଇଥିଲା।
ଆଜ୍ଞା।
ସେଦିନ କାରରୁ ଓହ୍ଲେଇ ପଡ଼ିଥିଲେ ସେଇ ତାଙ୍କର ପୁଅ ଥିଲେ ସେଦିନ ନବୀନ ପଟ୍ଟନାୟକ,
ଦେଖନ୍ତୁ ଆଜି କଣ କରୁଛନ୍ତି ପଟ୍ଟନାୟକ।
ଯାହାକୁ ସୁନ୍ଦର ଭାଷାରେ ଉତ୍କଳମଣି ଗୋପବନ୍ଧୁ ଦାସ କହିଦେଇଥିଲେ, କର୍ମ ହିଁ ତୋର ହେଉଛି ମୂଳ ବୀଜ, ତୁ ଯେଉଁଭଳି ଭାବରେ କର୍ମ କରିବୁ ସେଇଭଳି ଭାବରେ ଫଳ ପାଇବୁ।
ଆଜ୍ଞା।
କହିଲା କର୍ମ ତୋହର ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ, ଆରେ ବୃକ୍ଷ ଆଉ ବୃକ୍ଷ
ମାନେ କେମିତି ହମ୍ସ ପଡୁଛି ଦେଖ।
କର୍ମ କୋଶଳେ ଦେହ ସହେ ଅରଣ୍ୟ ଆଉ ଅରଣ୍ୟ କର୍ମ କରିବ ଯଥା ମତେ, ଫଳିବ କର୍ମର ଆୟତେ ଆୟତେ।
ଖୁଣ୍ଟୁକ ନା ଅନେଇଥିବ।
ଭାଇ, ଯାହା କର୍ମ କରିବ ତା କର୍ମ ଫଳି, କର୍ମ ସେଇଭଳି ଦରକାର।
ଆଜ୍ଞା।
ହଁ, ବାସ୍, କର୍ମ ହେଉଛି ଏହାର ମୂଳ ବୀଜ।
ମୂଳ ବୀଜ।
କର୍ମର ଫଳ ନିଶ୍ଚିନ୍ତ ଭାବରେ ମିଳିଥାଏ।
ବାପା।
କର୍ମ ବିନା ଏ ଜୀବନରେ ମୁକ୍ତି ନାହିଁ ରେ। ବାସ୍, ଆଉ ଏବେ ପଣ୍ଡିତ ମଣ୍ଡଳୀ ମୋର ଦେରିଲେ ଶ୍ରବଣ, ଯାହା ଯାହା ନେୟ ମନ ମତେ ଆଲୋଚନା, ପଦେ ଅଧେ ମଞ୍ଚ ପରେ ସାମାଜିକ ରହ ବ୍ୟବସ୍ଥା, ଯାହା ଯାହା ମଞ୍ଚ ପରେ ଗାଇ ଯିବା କଥା, ଦୋଷ ଦୋଷ ଥିଲେ ପଣ୍ଡିତେ କ୍ଷମା କରିଦେବେ, ଆପଣମାନଙ୍କୁ ପ୍ରଭୁ ଯେ ବାଞ୍ଛିତ କରିବେ।
ରକ୍ଷଣ ମହାବାହୁ ଆନନ୍ଦ ସାଗରେ ବିଭୁ ଦରବାରେ, ଆନନ୍ଦ ସାଗରେ ବିଭୁ ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱର ଦୁଃଖ ଦୂର ହେଉ।
ଏ ଯୋଉ
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।